ଆପଣ କହିଲେ କେମିତି ସୃଷ୍ଟି ହେଲା? ଆଜି ଗୋଟେ କାମ କରନ୍ତୁ ନା, କିଛି ଦହିକୁ ଗୋଟେ ଡବାରେ ରଖିଦେବେ, ମାରିଦେବେ ତାଲା, ଟିପି ଜାମ୍ କରିଦେବେ। 8 ଦିନ ପରେ ଖୋଲିବେ, ତା ଭିତରେ କଣ ହେଇଥିବ? ପୋକ ହେଇଯାଇଥିବ ନାଇଁ? ଆସିଲା କୋଉଠୁ? ହଁ, ଭାବିଛେ କେବେ? ଗୋଟେ ମଞ୍ଜି ନିର୍ଜୀବ ନାଇଁ, ସେ ମଞ୍ଜିକୁ ଆମେ ନିର୍ଦ୍ଦିଷ୍ଟ ପରିସର ରଖିଲେ, ପରିବେଶ ରଖିଲେ, ସେ ପାଣି ଦେଲେ, ଉତ୍ତାପ ଦେଲେ, ତାର ଜୀବନ ତିଆରି ହେଲା। ଜୀବନ ତିଆରି, ସେ ଗଜା ହେଇଗଲା। ଏଥର କୁହାଯିବ ଗଜାଟା ସଜୀବ ନା ନିର୍ଜୀବ? ସଜୀବ। ଜୀବନ ଆସିଲା କୋଉଠୁ? ନିର୍ଜୀବ ଥିଲା, ସେ ନିର୍ଜୀବ ଥିଲା, ସମ୍ପୂର୍ଣ୍ଣ ନିର୍ଜୀବ ଥିଲା। ସଜୀବ ହେଲା କେମିତି? ନା ସଜୀବ ହୁଏ ମହାପ୍ରଭୁଙ୍କର ଆଶୀର୍ବାଦ। ମହାପ୍ରଭୁ ଛାଡ଼ନ୍ତୁ, ପ୍ରଥମେ ଥିଲା ଶୂନ୍ୟ ଆକାଶ। ଯେତେବେଳେ ଆକାଶରେ ସ୍ପର୍ଶ ସୃଷ୍ଟି।